ରାଜ୍ୟରେ ଆସିବ ଶ୍ବେତ ବିପ୍ଳବ। କଟକ ବିଦ୍ୟାଧରପୁର ଅରିଲୋରେ ପୂର୍ବ ଭାରତର ସବୁଠୁ ବଡ଼ ଅତ୍ୟାଧୁନିକ ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୨୬୩ କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ। ଏଥିରୁ ପ୍ରତିଦିନ ୫ ଲକ୍ଷ ଲିଟର ଦୁଗ୍ଧ ଓ ୨ ଲକ୍ଷ ଲିଟର ଗୁଣ୍ଡ ଦୁଗ୍ଧ ଉତ୍ପାଦିତ ହୋଇପାରିବ। ଏଥିସହ ଦହି, ଘିଅ, ପନିର, ଲସି, ଛେନାପୋଡ଼, ବଟର ଉତ୍ପାଦନ କରି ଲୋକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ।
ଆଜି ଆମର ଏହି ପ୍ଲାଣ୍ଟରେ ଦିନକୁ ୫ ଲକ୍ଷ ଲିଟର ମିଲ୍କ ପ୍ରୋସେସିଂ କରାଯିବ। ଏଥିରେ ୨ ଲକ୍ଷ litre skim milk powder production କରିବା ସହିତ ହାଇ କ୍ୱାଲିଟିର ଲସି, ଘି, ପନିର ଓ ଫ୍ଲେଭର୍ଡ ମିଲ୍କ ମଧ୍ୟ ପ୍ରଡକ୍ସନ କରାଯିବ। ଏହାଦ୍ୱାରା ଆମର ଚାଷୀମାନଙ୍କର ରୋଜଗାର ବଢ଼ିବ।
ରାଜ୍ୟର ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀଙ୍କ ନିଜ ଅନୁଷ୍ଠାନ ଓମ୍ଫେଡ୍। ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ କାମ କରି ଆସୁଛି ଓମ୍ଫେଡ୍। ରାଜ୍ୟରେ ଡାଏରୀ ଫାର୍ମ ଓ ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା କ୍ଷେତ୍ରରେ ଆଗ୍ରହ ସୃଷ୍ଟି ପାଇଁ ରାଜ୍ୟ ସରକାର ୫୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ରାଜ୍ୟରେ ଶ୍ବେତ ବିପ୍ଳବ ଆଣିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସବୁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀର ରୋଜଗାର ବଢ଼ାଇବା। Dairy farming unit, processing plant ଆଦି କରିବା ପାଇଁ ରାଜ୍ୟ ସରକାର ୫୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି। ଆପଣ ଜାଣନ୍ତି, ରାଜ୍ୟ ସରକାର ସବୁବେଳେ ଚାଷୀ ଭାଇମାନଙ୍କର ସାଥିରେ ଅଛନ୍ତି।
ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟରୁ ବିଶୁଦ୍ଧ କ୍ଷୀର ଓ ଅନ୍ୟ ସାମଗ୍ରୀ ଘରେ ଘରେ ପହଞ୍ଚି ପାରିବ। ଫଳରେ ଭଲ ସାମଗ୍ରୀର ବଜାର ଚାହିଦା ବଢ଼ିବା ସହିତ ଚାଷୀର ଆୟ ବଢ଼ିବ। ମୁଖ୍ୟମନ୍ତ୍ରୀ ପ୍ଲାଣ୍ଟ ଉଦ୍ଘାଟିତ କରିବା ପରେ ନିଜେ ପ୍ଲାଣ୍ଟ ଓ ଉତ୍ପାଦନ ଶୈଳୀ ବୁଲି ଦେଖିଥିଲେ। ଏପରିକି ଉତ୍ପାଦିତ ସାମଗ୍ରୀ ନିଜେ ଚାଖି ପରୀକ୍ଷା କରିଥିଲେ।
ଦୁଗ୍ଧ ପ୍ରକ୍ରିୟାକରଣଠୁ ଆରମ୍ଭ କରି ଦୁଗ୍ଧ ଗୁଣ୍ଡ, ଛେନା, ରାବିଡ଼ି, ପନିର, ଖୁଆ, ଯେତେ ପ୍ରକାର ସବୁ ବାଇ ପ୍ରଡ଼କ୍ଟ ଅଛି, ତା ମଧ୍ୟ ଏଠି ଉତ୍ପାଦନ ହେବ। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଇଏ ଫୁଲି ଅଟୋମେଟେଡ଼, ଏଇଟା ଫୁଲି ହାଇଜେନିକ୍ ଏବଂ ସବୁଠୁ ଭଲ କ୍ୱାଲିଟିର ଆପଣ ପ୍ରଡ଼କ୍ଟ ଏଠୁ ପାଇପାରିବେ।
ନୂଆ ପ୍ଲାଣ୍ଟ ଦ୍ୱାରା ଚାଷୀଙ୍କ ରୋଜଗାର ବଢ଼ିବ। ପ୍ରାୟ ୬ ଲକ୍ଷ ଚାଷୀ ଉପକୃତ ହେବେ। ସାଧାରଣ ଲୋକ ମଧ୍ୟ ପ୍ଲାଣ୍ଟ ବୁଲି ଦେଖିପାରିବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।